ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଧନ, ମାନ, ସମ୍ମାନ ପ୍ରାପ୍ତ କରିବା ପାଇଁ ଅକ୍ଷୟ ତୃତୀୟା ସବୁଦିନ ମଧ୍ୟରେ ଶ୍ରେଷ୍ଠ। ଏହି ଦିନ କରୁଥିବା ଉପାୟର କ୍ଷୟ ହୋଇନଥାଏ। ଗୋଟିଏ ବର୍ଷ ଯାଏ ଏହା ଆମକୁ ପ୍ରତିଦିନ ସାହାଯ୍ୟ କରୁଥାଏ ଆମର ମନୋବାଞ୍ଛିତ ଫଳ ପ୍ରାପ୍ତ କରିବା ପାଇଁ। ଏହି ଦିନ ଧନ ପ୍ରାପ୍ତି ପାଇଁ କ'ଣ ସରଳ ସହଜ ଉପାୟ କରିବା, ସେ ବିଷୟରେ ଆଲୋଚନା କରିବା। କଥାଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଅକ୍ଷୟ ତୃତୀୟା 2023 ବର୍ଷରେ ରବିବାର ଦିନ ପଡ଼ୁଥିବାରୁ ଏହି ଦିନ ସକାଳୁ ନିତ୍ୟକର୍ମ ସାରି ପ୍ରଥମେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା। ସୂର୍ଯ୍ୟଦେବଙ୍କର ପୂଜା କରିସାରିଲା ପରେ ମା ତୁଳସୀଙ୍କର ପୂଜା କରିବା। ଏହାପରେ ନିଜର ଗୃହ ମଧ୍ୟରେ ରଖିଥିବା ଠାକୁରଙ୍କର ପୂଜା କରିବା। ଏହା ସବୁ ସରିଲା ପରେ ସ୍ୱତନ୍ତ୍ର ଭାବରେ ମା ଲକ୍ଷ୍ମୀଙ୍କୁ ସ୍ନାନ କରାଇ ଏବଂ ଫଟୋଚିତ୍ରରେ ନୂତନ ବସ୍ତ୍ର ଦେବା ପରେ ପଞ୍ଚ ଉପଚାର ଯଥା ପୁଷ୍ପ, ଚନ୍ଦନ, ଧୂପ, ଦୀପ ଏବଂ ନୈବେଦ୍ୟ ଦେଇ ପୂଜା କରିବା। ମାଙ୍କର ପୂଜା ସରିଲା ପରେ ଚନ୍ଦନ ଅତର, ଯାହାକୁ ଆମେ ପୂର୍ବରୁ ଆଣି ରଖିଥିବା କିମ୍ବା ଯଦି ଅତର ନ ମିଳିଲା ତାହେଲେ ଚନ୍ଦନକୁ ଘୋରି ଏକ ପାତ୍ରରେ ରଖିଥିବା। ଅଧିକ ପରିମାଣରେ ଚନ୍ଦନ ଅତର କିମ୍ବା ଘୋରା ଚନ୍ଦନକୁ କରି ରଖିବା ଆବଶ୍ୟକ, କାରଣ ଏହାକୁ ଆମେ ବର୍ଷ ସାରା ବ୍ୟବହାର କରିବା। ଆସନ୍ତୁ ଜାଣିବା କେମିତି ଏହି ପୂଜାକୁ କରିବା ଦ୍ୱାରା ଆମେ ଆମର ମନୋବାଞ୍ଛିତ ଫଳକୁ ପ୍ରାପ୍ତ କରିବାରେ ସଫଳ ହେବା। ଗଜାନନಂ ଭୂତଗଣାଧିସେବିତಂ କପିତ୍ଥଜମ୍ବୁଫଳଚାରଭକ୍ଷଣମ୍ ଉମାସୁତಂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଓମସ୍ୟ ମନ୍ତ୍ରସ୍ୟ ବ୍ରହ୍ମା ଋଷି, ଗାୟତ୍ରୀ ଛନ୍ଦ, ଶ୍ରୀ ମହାଲକ୍ଷ୍ମୀ ଦେବତା, ଶ୍ରୀಂ ବୀଜಂ, ନମଃ ଶକ୍ତି, ମମ ଅଭୀଷ୍ଟ ସିଦ୍ଧये ଜପେ ବିନିଯୋଗ। ବ୍ରହ୍ମ ଋଷये ନମଃ ଶିରସି, ଗାୟତ୍ରୀ ଛନ୍ଦସେ ନମଃ ମୁଖେ, ଶ୍ରୀ ମହାଲକ୍ଷ୍ମୀର୍ଦେବତାୟ ନମଃ ହୃଦି, ଶ୍ରୀଂ ବୀଜାୟ ନମଃ ଗୁହ୍ୟେ, ନମଃ ଶକ୍ତये ପାଦୟୋ ବିନିୟୋଗାୟ ନମଃ ସର୍ବାଙ୍ଗେ। ଧ୍ୟାନಂ। ୟା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରିବା ନିତ୍ୟାନ୍ତ ଆବଶ୍ୟକ। ଏହି ମନ୍ତ୍ରକୁ ଜପ କରିବା ସହିତ ପ୍ରତ୍ୟେକ ମନ୍ତ୍ରର ଜପ ପରେ ମାଙ୍କ ଫଟୋଚିତ୍ରରେ ଅତରକୁ କିମ୍ବା ଚନ୍ଦନକୁ ଦେଇ ଚାଲିବା। ଅତରକୁ ତୁଳା ସାହାଯ୍ୟରେ ନେଇ ଏବଂ ଚନ୍ଦନକୁ ଅନାମିକା ଅଙ୍ଗୁଳିରେ ମାଙ୍କ ଫଟୋଚିତ୍ରରେ ଅର୍ପଣ କରିବା। ଏହାକୁ 108 ଥର ମନ୍ତ୍ର ସହିତ ମାଙ୍କ ଫଟୋରେ ଦେବା ପରେ ବାକି ଥିବା ଚନ୍ଦନ ଅତର କିମ୍ବା ଘୋରା ଚନ୍ଦନକୁ ସେହିପରି ଭାବରେ ଖୋଲା ରଖି ମାଙ୍କ ପାଖରେ ରଖିବା। ସନ୍ଧ୍ୟା ପୂଜାରେ ମାଙ୍କୁ ଏହା ପୁନର୍ବାର ଗୋଟିଏ ଥର ଲଗାଇଲା ପରେ ଏହାକୁ ନିଜେ ନାଭିରେ, ହୃଦୟରେ କିମ୍ବା ମସ୍ତକରେ ଲଗାଇବା। ନିଜେ ଥରେ ଏହାକୁ ଲଗାଇବା ପରେ ଏହା ଯେପରି ମା ଲକ୍ଷ୍ମୀ ବା ଅନ୍ୟ କୌଣସି ଦେବାଦେବୀଙ୍କ ଉପରେ ନ ଲାଗେ, ସେଥିପ୍ରତି ସତର୍କ ରହିବା। ପ୍ରତ୍ୟେକ ଦିନ କିମ୍ବା ପ୍ରତ୍ୟେକ ଶୁକ୍ରବାର ଦିନ ଏହାକୁ ଲଗାଇବା ଦ୍ୱାରା ଗୃହ ଧନଧାନ୍ୟରେ ପୂରି ଉଠିବା ସହିତ ଗୃହ ପରିବାରରେ ଶାନ୍ତି ବିରାଜମାନ କରିଥାଏ। ଏହାକୁ ଗୋଟିଏ ଥର କରି ଦେଖନ୍ତୁ, ଜୀବନରେ ବହୁତ ସଫଳତା ପାଇବା ସହିତ ବହୁତ ସୁବିଧା ସୁଯୋଗ ଆପଣମାନଙ୍କ ପାଖକୁ ଆସିବାରେ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।